ଦୁବାଇରେ ପାକିସ୍ତାନକୁ ଧୂଳି ଚଟାଇଲା ଭାରତ। ପାକିସ୍ତାନକୁ ଲାଗିଛି ନୋ ହ୍ୟାଣ୍ଡସେକ୍ ଝଟକା। ମ୍ୟାଚ୍ ପରେ ଡ୍ରେସିଂ ରୁମ୍ ବନ୍ଦ କରିଥିଲା ଟିମ୍ ଇଣ୍ଡିଆ। ହ୍ୟାଣ୍ଡସେକ୍ ବୟକଟ୍ ପଛରେ କାହାର ରହିଛି ହାତ? କିଏ କରିଥିଲା ବଡ଼ ପ୍ଲାନ୍? ଟିମ୍ ଇଣ୍ଡିଆ କୋଚ୍ ନା କ୍ୟାପ୍ଟେନ୍? ହଁ ଦର୍ଶକ ବନ୍ଧୁ, ପାକିସ୍ତାନକୁ ଲାଗିଛି ନୋ ହ୍ୟାଣ୍ଡସେକ୍ ଝଟକା। ମ୍ୟାଚ୍ ପରେ ଡ୍ରେସିଂ ରୁମ୍ ବନ୍ଦ କରିଥିଲା ଟିମ୍ ଇଣ୍ଡିଆ। ଖେଳ ହେଲା, ଭାରତ ମଧ୍ୟ ବାଜିମାତ ମାରିଲା। ଆଉ ଆରମ୍ଭରୁ ଶେଷ ଯାଏଁ ପ୍ରତିପକ୍ଷଙ୍କ ସହ ନା ହୃଦୟ ମିଶିଲା ନା ହାତ ମିଶିଲା। ଗତକାଲି ଏସିଆ କପ୍ ଭାରତ ପାକିସ୍ତାନ ମୁକାବିଲାରେ ଭାରତର ବିଜୟକୁ ନେଇ ଯେତିକି ଚର୍ଚ୍ଚା ହୋଇନି, ତାଠୁ ଅଧିକ ଆଲୋଚନା ଟିମ୍ ଇଣ୍ଡିଆ ଖେଳାଳିଙ୍କ ଆଭିମୁଖ୍ୟକୁ ନେଇ। ଛକା ମାରି ସୂର୍ଯ୍ୟ କୁମାର ଖେଳ ଶେଷ କରିବା ପରେ ହ୍ୟାଣ୍ଡସେକ୍ ପାଇଁ ପାକିସ୍ତାନ ଖେଳାଳି ଅପେକ୍ଷା କରିଥିଲେ, କିନ୍ତୁ ହ୍ୟାଣ୍ଡସେକ୍ ସେରିମନିକୁ ବୟକଟ୍ କରିଥିଲା ଟିମ୍ ଇଣ୍ଡିଆ। ଏ ଘଟଣାକୁ ନେଇ ପାକିସ୍ତାନ ଆଇସିସି ପାଖରେ ଫେରାଦ ହୋଇଛି। ଦୁବାଇରେ ପାକିସ୍ତାନକୁ ଧୂଳି ଚଟାଇଥିଲା ଭାରତ। ବିଶ୍ୱ ଦେଖିଲା ଭାରତର ଦମଦାର ବିଜୟ। ପହଲଗାମ ଆଟାକର ପ୍ରତିଶୋଧ କ୍ରିକେଟ ପଡ଼ିଆରେ ନେଲା ଭାରତ। ତେବେ ଟସ୍ ପଡ଼ିବା ବେଳେ ଭାରତୀୟ କ୍ୟାପ୍ଟେନ୍ ହ୍ୟାଣ୍ଡସେକ୍ କରିନଥିଲେ କି ଖେଳ ସରିବା ପରେ ଭାରତୀୟ ଖେଳାଳି ହ୍ୟାଣ୍ଡସେକ୍ କରିନଥିଲେ। ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଅନାଇ ବସିଥିଲା ପାକିସ୍ତାନ ହ୍ୟାଣ୍ଡସେକ୍ ପାଇଁ, ହେଲେ ଦୁଆର ବନ୍ଦ କରିଦେଇଥିଲା ଭାରତ। ଚାହିଁଲାନି କି ହାତ ମିଶାଇଲାନି। ପାକିସ୍ତାନକୁ ମ୍ୟାଚ୍ରେ ଧୂଳି ଚଟାଇଲା, ଓକାତ ବି ଦେଖାଇଦେଲା ଭାରତ। ପଡ଼ିଆରେ ପହଲଗାମ ହମଲାର ରିଆକ୍ସନ ମଧ୍ୟ ଦେଲା ଭାରତ। ପହଲଗାମ ହମଲା ଭାରତୀୟ ଖେଳାଳିଙ୍କ ଉପରେ କେତେ ପ୍ରଭାବ ପକାଇଥିଲା, ତାହା ଟସ୍ ପଡ଼ିବା ବେଳରୁ ହିଁ ସ୍ପଷ୍ଟ ହୋଇଯାଇଥିଲା। ଆରମ୍ଭରୁ ପାକିସ୍ତାନକୁ ଭାରତ ଦେଇଥିଲା କଡ଼ାକଡ଼ି ଜବାବ। ଖେଳିବାକୁ ଆସିଛୁ, ହ୍ୟାଣ୍ଡସେକ୍ କରିବାକୁ ନୁହେଁ। ଭାରତର ବିଶାଳ ବିଜୟ ଯେତିକି ଖୁସି କରୁଥିଲା, ସେତିକି ଗର୍ବିତ କରିଥିଲା ଭାରତୀୟ ଖେଳାଳିଙ୍କ ଆଭିମୁଖ୍ୟ। ଚର୍ଚ୍ଚାରେ ଥିଲା ପାକିସ୍ତାନକୁ ଟିମ୍ ଇଣ୍ଡିଆର ସାଇଲେଣ୍ଟ ବୟକଟ୍। ମ୍ୟାଚ୍ ପରେ ହାତ ମିଳାଇବାକୁ ପଡ଼ିଆରେ ଅପେକ୍ଷା କରିଥିଲେ ପାକିସ୍ତାନ ଖେଳାଳି। ହେଲେ ୱିନିଂ ସଟ୍ ଖେଳି ସିଧା ଡ୍ରେସିଂ ରୁମ୍କୁ ଫେରିଥିଲେ ସୂର୍ଯ୍ୟ ଶିବମ ଯୋଡ଼ି। ନା କୌଣସି ଖେଳାଳିଙ୍କ ସହ ହାତ ମିଳାଇଥିଲେ ନା କଥା ହୋଇଥିଲେ। ଡ୍ରେସିଂ ରୁମ୍କୁ ଆସି ସିଧା କବାଟ ବନ୍ଦ କରିଦେଇଥିଲେ। କ୍ୟାପ୍ଟେନ୍ ସୂର୍ଯ୍ୟ କୁମାର କହିଛନ୍ତି, ଏହା ଦଳର ସାମୂହିକ ନିଷ୍ପତ୍ତି ଥିଲା। ଆମେ ପହଲଗାମ ପୀଡ଼ିତାଙ୍କ ସହ ଅଛୁ ଓ ଏ ବିଜୟ ସେନାକୁ ସମର୍ପିତ କରୁଛୁ। Bureau report, Odisha Bhaskar.